ଘଣ୍ଟ ଘୋଡ଼ାଇ ରଖିଥିବୁ, ତାକୁ ଭଲରେ ଭଲରେ ଫେରେଇ ଆଣିବୁ ମା।
ମନ ଦୁଃଖ କରନି ତଅପୋଇ, ମାନେ ଭାଇମାନେ ଯାଉଛନ୍ତି, ଦେଖିବ ତୁମର କିଛି ଅସୁବିଧା ହେବନି।
ତଅପୋଇ, ତୁ ମନ ଦୁଃଖ କରିବୁନି ତ। ତୋ ପାଖରେ ବଡ଼ ଭାଉଜ ଲାଗିଲେ। ଏବେ ଆମେ ଆସୁଛୁ। ଭାଇମାନେ, ତୁମେ ଏବେ ବହୁତ ଚାଲ, ଆମେ ଏବେ ବାହାରି ଯିବା।
ଇନ୍ଦ୍ର ସଭାରେ ଟିକେ ଯିବି। କ'ଣ ହେଇକି କହିଲା ଅଛି ଆଗକୁ। ଆଉ ଏଇନା ଗୋଟେ ହଁ ଚାଲିଛି ବର୍ତ୍ତମାନ।
ଆଉ ସେପଟେ ରେକର୍ଡିଂ ଆରମ୍ଭ ହେଲା, ଚାଲିଛି ଆଉ।
ୟୁଟ୍ୟୁବ ଚ୍ୟାନେଲରେ ଆମର ପିଓ ସାର୍ ଅଛନ୍ତି, ସାନପତ୍ର ପିଓ ସାର୍। ଆଜି କିନ୍ତୁ ଗେଟଅପ୍ରେ ପିଓ ଫିଓ ନୁହଁ ମୋର, ଆଜି ଆମେ କଳାକାର।
ଆଜି ପ୍ରିୟ ନୁହଁ, ଆଜି ଆମେ ଦି ସାଙ୍ଗ ହେଲା।
ହଁ, ଆମର ତାଙ୍କ ପ୍ରୋଗ୍ରାମ ପୂର୍ବରୁ ଗୋଟେ ଡ୍ୟାନ୍ସ ଅଛି, ତାପରେ ନାଟକ ମଝିରେ ମୋର ଗୋଟେ ଅଛି, ସେ ଡ୍ୟାନ୍ସ ଅଛି, ତା ଦେଖିବା ଆଉ କ'ଣ ଅଛି।
ଇଏ ଆମର ସବୁଠୁ ବଡ଼ କଳାକାର ହେଲା କି, ଆମ ଗାଁର ବଡ଼ କଳାକାର, କିନ୍ତୁ ଏବେ ଟିକେ ହାର୍ଡ ପଳେଇଛି ଅଲଗା କାମରେ, ତ ଯୋଗ ଦେଇପାରୁନି।
ଚେନା। ହଁ
କିନ୍ତୁ ୟାକୁ ସବୁ କ୍ଷେତ୍ରରେ ଦେଖିଲେ ଏକ ନମ୍ବର ଥିବ ଆମ ଗାଁରେ।
ହଁ ହଁ, ସେଥିପାଇଁ ମୁଁ ଟାଣି ଟାଣି ହେଇକି ପଳେଇ ଯାଉଛି ନା।
ହେଲା, ବାସ୍ ଆମ ଗାଁରେ ଟାଣି ହେଇକି ଆସିବାର ଆସିବ।
ପିଲାମାନେ କେତେ ବହୁତ ସାରା ପିଲା, କେତେ ପିଲା ସବୁ।
ଇଏ ଆମ ସୀତେ, ଇଏ ଆମ ସୀତେ, ଇଏ ଆମ ସୀତେ ରୋଲ କଥା ବର୍ତ୍ତମାନ ତଅପୋଇ ରୋଲ କରୁଛି। ଆଉ ଇଏ ଆଉ କମେଡି ଦେଖି ଇଆଡ଼େ ଦେଖନ୍ତୁ, ଇଏ ଆମ କମେଡି ରୋଲ କରୁଛି।
ଯିଏ ଯାହା ରୋଲ ସବୁ ନେଉଛନ୍ତି ଆଉ। ହଁ, ଚୁଇଁ
ଦେଖ ଇଆଡ଼େ ଦେଖ ଟିକେ, ଇଏ ଆମର ତଅପୋଇ ରୋଲ ନୁହଁ ତ କହିବେ ତଅପୋଇ କମେଡି ରୋଲ କରୁଛି। ମୋ ଦେଖିଲେ ଟିକେ ଗୋପାଳ ଲାଜ।
ସବୁ ପିଲା ଥିଲେ। ଆଉ ସ୍କୁଲରେ ସବୁ ଖାଇବା ପିଇବା ସବୁ ଆଣିକି ଆଇଲେଣି ତଅପୋଇ ପାଇଁ, ମୂଷା ମାଟି ଗୋଡ଼ି ଖାଇବା। ହଁ, ରେଡି। ସାଧବ ପୁଅମାନେ ସବୁ ନିଶା ଖାଡ଼ି ଖାଡ଼ି କରି ସବୁ ରେଡି ହଉଛନ୍ତି। ଆଉ ରେଡି ହେଇସାରିଲା ପରେ ସବୁ ଦେଖିବା, ମେକଅପ୍ ନେଇ ସାରିଲା ପରେ ଦେଖିବା ସବୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆପଣମାନେ ଭାବୁଥିବେ ଏସବୁ କ'ଣ ସବୁ ଗେଟଅପ୍ ସବୁ ନେଇଛନ୍ତି। ନିହାତି ଆପଣମାନେ ଦେଖିବେ, ଏଇଟା ଖୁଦୁରୁକୁଣୀ ପିଲାଙ୍କର ସ୍ପେଶାଲ ବ୍ଲଗ୍ ଏଇଟା ମୋ ଚ୍ୟାନେଲରେ। ଏଇ ସବୁ ହେଉଛନ୍ତି ସାତ ଭାଇ। ଏ ସବୁ ଭାଇମାନେ ସବୁ ଏପଟେ ରେଡି ହେଉଛନ୍ତି ଗ୍ରୀନ୍ ରୁମ୍ରେ, ଆଉ ସେପଟେ ତାଙ୍କର ୱାଇଫ୍ ମାନେ ସାଧବାଣୀ ମାନେ ସବୁ ସେପଟେ ମେକଅପ୍ ନେଉଛନ୍ତି। ତେଣୁ ଧୀରେ ଧୀରେ ସବୁ ପିଲା ଆସିବେ ଆଉ ପିଲାମାନେ ଡ୍ୟାନ୍ସ ପାଇଁ ଏପଟେ ରେଡି ହେଇକି ଅଛନ୍ତି। ସବୁ ଡ୍ୟାନ୍ସ ପିଲା ସବୁ ଡ୍ୟାନ୍ସ କରିବେ ପିଲାମାନେ, ତାପରେ ସବୁ ବୋହୂ ହେବେ। ଆମ ଡ୍ୟାନ୍ସ କରିସାରିଲା ପରେ ବୋହୂ ହବ ତାପରେ। ହଁ, ତଅପୋଇ ସାନ ବୋହୂ। ଆଉ କିଏ? ଇଏ ବୁଢା। ହଁ, ଅଜା ନା ପିଆଜ ଭଜା ଖଜା। ଆଉ ତମେ?
ମୋ ଚିତ୍ରସେନା ଆଉ ବଡ଼ ଭାଇ।
ଚିତ୍ରସେନା ବଡ ଭାଇ। ତମ ନାଁ?
ସୌମ୍ୟ କାହ୍ନା।
କାହ୍ନା। ତମ ନାଁ?
ମୁଁ ଅଛି ସାଧବ
ସାଧବ। ସାଧବ ତ ତମ ନାଁ, ରିଅଲ ନାଁ?
ବିଶ୍ୱଜିତ ସାମନ୍ତରାୟ।
ବିଶ୍ୱଜିତ।
ମୋ ନାଁ ସ୍ୱାଧୀନ ରଞ୍ଜନ ସାହୁ, ସେକେଣ୍ଡ ଭାଇ।
ସ୍ୱାଧୀନ ସେକେଣ୍ଡ ଭାଇ।
ସୌମ୍ୟରଞ୍ଜନ ନାୟକ, ଚତୁର୍ଥ ଭାଇ।
ତମେ?
ଗୁରୁପ୍ରସାଦ ନାୟକ।
ସବୁ ପିଲା ରେଡି। ଖୁଦୁରୁକୁଣୀ ଲିଡର ମାନେ ବହୁତ ବ୍ୟସ୍ତ ପୁରା ସମସ୍ତେ। ଆଉ ଏ ସବୁ କେତେ ଦେଖନ୍ତୁ ଭଉଣୀ ମାନେ କେତେ ସାରା। ହଁ, ଲାଗି।
ଆମେ ତ ନାକେରା।
ହଁ, ରାମ ଭାଇ, ରାମ ଭାଇ, ସୀତା ଭାଇ
ଇଏ ଆମର ପୁରୁଣା ସୀତା, ଇଏ ଆମର ପୁରୁଣା ସୀତା,
ସେ ଏବେ ଗୋଲୁ ମୋଲୁ ହେଇଗଲେଣି। ହେଲା, ଆଉ ମୁଁ ମନେ ସାନ ବୋଉ ଦେଖିଲି, ମୁଁ ଭାଇ ଥିଲେ ଆସିନାହାନ୍ତି।
ଇଏ ଆମର ପେଟୁ ସୀତା।
ଆଗରୁ ସୀତା ଥିଲେ ସ୍ଲିମ୍ ଫ୍ଲିମ୍, ଏବେ ହେଇଗଲେଣି।
ଲବକୁଶ ଜନ୍ମ ବେଳକୁ ଆଉ ଦରକାର ନାହିଁ ତକିଆ ବାନ୍ଧିବା, ଅଟୋମେଟିକ ହେଇକି ଅଛି।
ଆଉ କେମିତି ଲାଗୁଛି ତମ ଗାଁରେ ସବୁ ପ୍ରୋଗ୍ରାମ ପିଲାମାନଙ୍କର ସବୁ ହଉଛି, କଣ କୁହ?
ଜୟ ସୀତାରାମ।
ହଁ, ତମ ଗାଁର ପିଲାମାନଙ୍କର ପ୍ରୋଗ୍ରାମ ହଉଛି, କଣ କହିବ? କିଛି ନାହିଁ। ହଁ, ରାମଲୀଳା ତ କଲେ, ରାମଲୀଳା ଗଲ, ଏଠି ଆସିକି ଏଠି କିଛି କୁହ।
କହିଯା କହିଯା କହିଦେ କହିଦେ, କଣ ଲାଜ କରୁଛୁ ତ କହିଦେ।
ହଁ,
ଏଇଭଳି ଗାଁର କଳା ସଂସ୍କୃତି ସବୁବେଳେ ବଜାଇ ରହୁ, ସେତିକି ଶ୍ରୀ ଜଗନ୍ନାଥଙ୍କ ପାଖରେ।
ପ୍ରାର୍ଥନା। ହଁ, ଠିକ ଅଛି।
ଆମ ପାଖରେ ପହଞ୍ଚିଛନ୍ତି, କାହିଁକିନା ଆଜି ଯେତେବେଳେ ଏ ଅନୁଷ୍ଠାନର ଛୁଆମାନେ, ଭଉଣୀମାନେ।
ବର୍ତ୍ତମାନ ତଅପୋଇ ବହି ନାଟକ ବହିରେ ଯେ ମୁଖ୍ୟ କ୍ୟାରେକ୍ଟର ଅଛନ୍ତି, ମାନେ ଜାଣିଥିବେ ଖଳନାୟିକା ଜଣେ ଥାଏ, ସେ ଖଳନାୟିକା କିଏ ଅଛନ୍ତି ତ ବର୍ତ୍ତମାନ ଦେଖନ୍ତୁ।
ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଏବେ ତଅପୋଇ ନାଟକର ବଡ଼ ବୋହୂର ରୋଲ୍ କରୁଛି। ମୁଁ ହେବି ଖଳନାୟିକା।
ସାନ ଯୋଉ ହିରୋ ତଅପୋଇ ବହି ହଁ, ହିରୋ ଦି ଜଣଯାକ ବସିଛନ୍ତି। କଣ ନାଟକ ଦେଖା ଚାଲିଛି? ହାଇ କରିଦିଅ। ଫାଇନାଲି ମାଇଁ ବି ଆସିଛନ୍ତି ହେରି, ଫଟୋ ଉଠୁ ନଉଛନ୍ତି। କିଛି ନାହିଁ ରେ ଫଟୋ। କେମିତି ଲାଗୁଛି ତମ ଗାଁରେ ଆଜି ପ୍ରୋଗ୍ରାମ ହଉଛି? ଇଆଡ଼େ ଇଆଡ଼େ ଇଆଡ଼େ। ତମ ଗାଁର ପ୍ରୋଗ୍ରାମ କେମିତି?
ଆମର ଗାଁର ପ୍ରୋଗ୍ରାମ ପୁରା ଏକ ନମ୍ବର। ଆଉ ସବୁ ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ କରିବେ।
ଆଚ୍ଛା, ତମ ଗାଁର ସବୁ ରାମଲୀଳା, କୃଷ୍ଣଲୀଳା ଆଉ ତଅପୋଇ ନାଟକ ସବୁ ନେଇଗଲ। ଆଉ ସବୁ ତ ଦେଖିଥିଲେ। ଆଉ ଝିଅ ଆରେ।
ତୁ ଯିବ, ତା ନାଟକ ଅଛି।
ସବୁଠୁ ବଡ଼ ଖଳନାୟିକା ଏଇଠି। ପାଖେଇ ଯା, ଅନ୍ଧାର ଅନ୍ଧାର ଦେଖାଯାଉଛି ତା ମୁହଁଟା। ଇଏ ଖାଇଦବ ଗୋଟା ଦେଇଦବ। ରହ, ଥରେ ଉଣ୍ଡୁନୁ ତୋତେ ଆରେ ଡକ୍ଟର ଏବେ ସବୁ ଖାଲି କଳି ଯାଉଛନ୍ତି, ଆସିଲୁ। ଯାଉନୁ ମରିଲୋ, ଯାଉନୁ ମରି। ମୁଁ ପୁରା ଅଳି କାଟିଲୋ। ପିଲା ବେଳୁ ଏପର୍ଯ୍ୟନ୍ତ ଆମର କଳାକୁ ଆମେ କେବେ ଛାଡ଼ି ପାରିବୁନୁ କି ଛାଡ଼ିନୁ। ଦି ଜଣ ଯାକ ଏମିତି ଥିବୁ ମଲା ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ହେଇକି ମରିବୁ। ମୁଁ ବୁଢ଼ା ହେଇଗଲିଣି, ସେ ମୋର ବୁଢ଼ୀ। ପିଲାବେଳେ ଟୁଇଁ ଟୁଇଁ ହେଇଥିଲୁ, ଏଇ ଯେମିତି ପିଲା ବସିଛନ୍ତି ଆଙ୍କରି ଭଳି ଆମେ ପ୍ରୋଗ୍ରାମକୁ ଆସିଥିଲୁ। ଏଇ ସାନପଦର ଗାଁରୁ ମୋର କଳା ଆରମ୍ଭ। ଆଉ ମୋ ପରେ ପରେ ଇଏ ବାହାରିଲା, ଏବେ ଇଏ ପିଲା ଉତୁରେଲାଣି। ଆଉ ସବୁ ଯାହା ବି ରୋଲ୍ ଦିଅ, ସେ ସବୁ ଯାକ କରିଦେଉଛି। ଫିମେଲ୍ ହଉ, ମେଲ୍ ହଉ, ସବୁ ରୋଲ୍ କରୁଛି। ଆଉ କ'ଣ କହିବି ଭିଉର୍ସ ମାନେ, ଭିଉର୍ସ ଯେଉଁମାନେ ଦେଖୁଛନ୍ତି, କ'ଣ କହିବି?
ସେମିତି ଆଶୀର୍ବାଦ ଭଲ ପାଇବା ଥାଉ।
ଆଉ ଏଟା କ'ଣ କିଏ ନିଶା ବୁଢ଼ା, ଏ ବୁଢ଼ା ତା ରୋଲକୁ ତା ମୁହଁ ବଢ଼ିଆ ହେଇଛି।
ନାତୁଣୀ ମାନେ ଖେଳୁଛ କିଲୋ? ହଉ ଖେଳ। ଆଲୋ, ତମେ ସମସ୍ତେ ତ ଆଇଲ, ଆଲୋ ପୂଜାକୁ ଡାକିଲନି? ଅଲାଣ୍ଡି ଅମିତ ନାନୀକି ଡାକିଲୁନୁ? ଆଉ ମୋ ଭାଣିଜୀ ଗୁଡୁଲିକି ଡାକିଲୁ, ସେ ସାଙ୍ଗ ହେଇ ଖେଳିଥାନ୍ତା। ଆଲୋ, ଖେଳୁଛ ଯେ ଏ କଣ କହି? ଆଲୋ, ଆକୁ ଲାଜ ମାଡ଼ିବା କଥା କହୁଛ? ଆଲୋ, ଆଜି ଲାଜ ଅଛି ନା ସରମ ଅଛି? ଆକୁ ଲାଜ ମାଡ଼ିବ? ଏଟା ପରା ଅଣ୍ଡିରି ଚଣ୍ଡିଟା।
ମତେ କଣ ଲାଜ ମାଡ଼ିବା କଥା କହୁଛୁ? ଆମେ ତ ଖେଳୁଛୁ, ତୋର କଣ ହେଲା?
ଚୋପା ଖାଇ ଓଲେ ବସେଇ ଶାଶୁ ଖାଇ, ତୁ ମତେ କଣ ଡାକୁଛୁ? ପାରା ଖାଇ ପାରା ଯାଇଥିଲୁ ଖାଇବୁ ରାଣ୍ଡା ଠୁକି ଟୋକି ମଲା ମଲା ଚୋପା ଚୋପି କରି ଖାଇଦେବି। ଡାକୁଛି ପାରା ଖାଇବୁନି। ଆରେ ଯାଇଥିଲୁ ତା ବସି ବସି ଦେଇଥାନ୍ତେ ପାରା ଖାଇବାକୁ, ତୋତେ ପାରା ଖାଇବୁନି।
ତୁ ତ ତୋ ବାଟରେ, ଆମେ ତ ବୋହୂ ବୋହୂ ଖେଳ ଖେଳୁଛୁ, ତୋର କଣ ଗଲା?
ହଲୋ, ଏଇ ଖେଳ, ଏଇ ବୋହୁ ବୋହୁକା ଖେଳ, ବାଉଁଶ କୁଳି ଧରିକି ପାଗଳେଇ ହଉଛ ନା? ମୁଁ ଖେଳ କହୁଛି ଖେଳ।
ଆମେ ଯେଉଁ ଖେଳ ଖେଳିଲେ ତୋର କଣ ଗଲା? ତୁ କହିବ କିଏ?
ତୁ କିଏ କିଲୋ? ତୁ କିଏ ବା? କହିଲା ମୁଁ ଖେଳ ଖେଳୁଛି। ହଇଲୋ, ତୋ ପାଇଁ ହଉଛି ସାଧବ ଘରର ଝିଅ, ଧନ ସମ୍ପତ୍ତି ପୁଣ ପୁଣ, ଭାଇମାନଙ୍କୁ କହିକି ତମ ପିଠି ମାନେ କଣ ଟେଷ୍ଟ କରି ଖାଇଦେବି। ଏଇଠି ମୁଁ ଯାଉଛି ଲୋ, ମୁଁ କାହା ବାଟରେ ନାହିଁ କି ହାଟରେ ନାହିଁ, ମତେ ଯୋଉଟା ଭଲ ଲାଗିଲା ମୁଁ ସେଇଟା। ମା ମଙ୍ଗଳା ଲୋ, ତୁ ଏକା ମୋ ସାହା ଭରସା।
ଆମେ ଯାଉଛୁ ତଅପୋଇ, ତୁ ମନ ଦୁଃଖ କରିବୁନି। ଏ ବୁଢୀ ଯେମିତି କହିଗଲାଣି, ବାପାଙ୍କ ପାଇଁ ମାଡ଼ ରହିବ ଆମର। ମୁଁ ଯାଉଛି ତଅପୋଇ। କଉଳ, ତୁ ମନ ଦୁଃଖ କରନା ତଅପୋଇ, ସତ କହ। ତୋ ବାପା ସାତ ସାଧକରେ ସାର। ତୁ ତୋ ବାପାଙ୍କୁ କହି ସୁନା ଚାନ୍ଦ ଆଉ ରୂପାକୁ ନେଇ ଆଣେ, ତାପରେ ଆମେ ସାଙ୍ଗ ହୋଇ ଖେଳିବା। ମୁଁ ଯାଉଛି, ତୁ ମନ ଦୁଃଖ ନ କରି ପଳେଇବୁ। ନା, ମୁଁ କାହାରି କଥା ଶୁଣିବିନି। ମୋର 15 ଦିନ ଭିତରେ ସୁନା ଚାନ୍ଦ ଆଉ ରୂପା ଫୁଲେଇ ଦରକାର। ମୁଁ ମୋ ବାପାଙ୍କୁ କହି ନିଶ୍ଚୟ ଆଣିବି। କେତେ ବିକଳରେ, କେତେ ବିକଳରେ, କେତେ ବିକଳରେ ଖୋଜୁଛି ମୁହିଁ କେଣେ ଗଲାରେ। ତୁମ ବାଟ ଚାହିଁ ବସିଛି ସକାଳୁ ମୁଁ ଖାଇନି। ତଅପୋଇକି ପାଇଲେ କି ବାପା?
ସେଇ କଥା କହିବା ପାଇଁ ମୁଁ ପରା ଧାଇଁ ଆସିଛି ନୀଳେନ୍ଦ୍ରୀ। ବୁଝିଲ ବୋଉ, ତଅପୋଇ ଆମର ଆରପଟ ଗମ୍ଭୀରୀ ଘର ମୂଷାମାଟି ସଣସଣରେ ରୁଷି ଶୋଇଛନ୍ତି।
କଣ କହିଲୁ ବଡ ବୋହୂ? ମୋ ଧନ ମୂଷାମାଟି ବଣ ଘରେ ଶୋଇଛି? ତାକୁ କିଏ କଣ କହିଛନ୍ତି ବଡ ବୋହୂ?
ତାଙ୍କୁ ଯେତେ ଯାହା ପଚାରିଲେ ସେ କିଛି କହୁନାହାନ୍ତି କି ଉଠୁନାହାନ୍ତି।
ଚାଲିଲା ଚାଲିଲା ବୋହୂ, ମୋ ଧନ ମୋ କଥା ନିଶ୍ଚୟ ରଖିବ।
ଚାଲ ବୋଉ, ଆସ ବାପା।
ତଅପୋଇ, ତଅପୋଇ, ଭାଇମାନେ ଦେଖିଲଣି ତଅପୋଇ ଆମର କେମିତି ରୁଷି ବସିଛି। ତଅପୋଇ, ତୋର କଣ ହେଇଛି ତଅପୋଇ? ତୁ କାହିଁକି ରୁଷିଛୁ ତଅପୋଇ? କଣ ହେଲା କୁହ ତଅପୋଇ, ଆମେ ତୋର ସବୁ ଇଚ୍ଛା ପୂରଣ କରିବୁ। ତଅପୋଇ, ତୁ କାହିଁକି ମନ ଦୁଃଖ କରୁଛୁ କହ ତଅପୋଇ।
ଭାଇ, ତାର ତଅପୋଇର ମନ କଥା ବୁଝିପାରୁନ, ତାର ଗୋଟେ ରାଜକୁମାର ଦରକାର।
ଆରେ ଏଇ କଥା ତୋର ମନେ ଗୋଟେ ରାଜକୁମାର ଖୋଜିଦବା ଆଉ। ହଉ ହଉ ହଉ, ଆଉ ଏତେ ରୁଷନା।
ଭାଉଜ କି ଭାଇମାନେ କିବା ଦେଲେ କି ଗାଳି?
କିଛି ପଚାରନା ବୋଉ, ତୁ ମୋ ଦେହରେ ଲାଗିନା, ମୁଁ କିଛି କହିପାରିବିନି। ସେଇ ସପନ ରାଇଜରେ ରାଜକୁମାରକୁ ଝୁରି ଯାଉଛ। ସୁନା ନଣନ୍ଦ ମୋ ସୁନା ନଣନ୍ଦ, କାହିଁ ପାଇଁ ଆଜି ତୁମ ଏ କାନ୍ଦ?
କଥାଟା ସିନା ଖୋଲି କହିଲେ ଜାଣିବି। ତଅପୋଇ, ତୁମେ ତ ମୋର ଅତି ପ୍ରିୟ, ତୁମେ ମୋ କଥା ରଖିବ ନା? ନିଶ୍ଚୟ ରଖିବି। ତୁମେ ଯଦି କହିବ, ଭାଇଙ୍କୁ କହି ସାଙ୍ଗେ ସାଙ୍ଗେ ସରଗରୁ ଚନ୍ଦ୍ରଉଦିଆ ବରଟିଏ ନେଇ ପଳେଇପାରିବି। ଆରେ କଣ ହେଇଛି, ଖୋଲି କହିଲେ ତ ଜାଣିବି। ତଅପୋଇ। ଭାଉଜ, ମୋ ପାଇଁ ନା ସୁନା ଚାନ୍ଦ ଆଉ ରୂପା ଫୁଲେଇ ବାପାଙ୍କୁ କହି ଗଢାଇ ଦେବ ନା? ଏଇଥିପାଇଁ ମୋ ନଣନ୍ଦର ଏତେ ରାଗ। ମୁଁ ଭାବିଲି ମୋ ନଣନ୍ଦକୁ କୋଉ ରାଜାକୁ ଫସାଇ ନେଲା କି। ଭାଉଜ, ବୁଝାଇ ଘରକୁ ଆଣୁଛ ନା ତାକୁ ଥଟ୍ଟା କରି ଅଧିକ ଚିଡାଉଛ?
ତପୋଇ, ଆରେ ମା ତପୋଇ, ତୋର କଣ ହେଇଛି? ତୋ ରୁଷିବା କଥା ଶୁଣି ମୁଁ ଧାଇଁ ଆସିଛି।
ବାପା, ଆମର ସୁନା ଚାନ୍ଦ ରୂପା ଫୁଲେଇ ପାଇଁ ରୁଷି ଶୋଇଛନ୍ତି।
କଣ କହିଲୁ ମା? ଏ ସାମାନ୍ୟ କଥା ପାଇଁ ଏ ଅସନା ସ୍ଥାନରେ ରୁଷି ଶୋଇଛୁ? ମୋ ସାଧବ ଘରେ କଣ ଧନ ସମ୍ପତ୍ତିର ଅଭାବ ଅଛି? ତୁ ତ କହିଥିଲେ ମୁଁ କେଉଁ ଦିନ କରିଦିଅନ୍ତିନି। ଆରେ
ବାପା,
ମା ମୋର ସୁନା ଚାନ୍ଦ ଓ ରୂପା ଫୁଲେଇ ପାଇଁ ମନ କରିଛି। ତୁ ବଣିଆକୁ ଖବର ଦେ, ସେ 15 ଦିନ ମଧ୍ୟରେ ଗଢି ଆଣିଦେଉ।
ହଉ ବାପା, ମୁଁ ଆଜି ବଣିଆକୁ ଖବର ଦଉଛି। ବାପା, ବାପା, ଗଢେଇ ଦେବ ନା ବାପା?
ଆରେ ମାରେ, ତୁ ଏ କଣ କହୁଛୁ? ଏ ଧନ ସମ୍ପତ୍ତି ଆଉ କାହା ପାଇଁ? ତୁ ତ କହିଥିଲେ ମୁଁ କେଉଁ ଦିନ କରି ଦିଅନ୍ତିନି। ଆସେ ବିଜୁ।
ଆରେ ମକରା, ଠିଆ ହେଇକି ଦେଖୁଛୁ କଣ? ସାଧବଙ୍କୁ ପ୍ରଣାମ କରେ।
ଅଜା, ଏ କଥା ତ ଠିକ ନାହିଁ। ସାଧବ
ତୋର ସଦାବେଳେ ଏଇ ବୁଦ୍ଧି। ସାଧବ କଣ ଗଛରେ ଫଳେ ଚିହ୍ନେଇବି? ଏଇଠି ଯୋଉ ବସିଛନ୍ତି ତାକୁ ପ୍ରଣାମ କରେ।
ଇଏ ଆମ ସାଧବ ତ ହେଠି କଣ ନାହିଁ, ଏଇଠି କହୁଛୁ ପ୍ରଣାମ।
ତୁ ତ ଉଠା।
ହଉ ହେଲା, ଉଠୁ ଉଠୁ। ହଉ ହେଲା, ଉଠୁ ଉଠୁ। କାଶିଆ।
ଆଜ୍ଞା।
ତୁ ତ ତତେ କହିଥିବ, କାମଟା ଶୀଘ୍ର କରିଦେ।
ଆଜ୍ଞା, କରିଦେଇ କଣ ହେଲା? ମୋ ସଜବାଜ ଧରି ଆସିଛି। ଆଜି ଏଠାରେ ଗଡ଼ି ସୁନା ଚାନ୍ଦ ଦେଇଦେବି ଆଉ।
ବିନ୍ଧାଣି ପୁଅ, ଭଲ ହେଲା, କାମଟା ଶୀଘ୍ର କରିଦେ।
ଆଜ୍ଞା।
ମୋ ଯିବ ସେଥିଲାଗି ତତେ ଅଧିକ ପାଉଣା ଦେବି। ଆସ ଶକୁନ୍ତଳା, ଘରକୁ ଯିବା।
ଏ ମକରା, ସଜ ବାହାର କରେ, କାମ କରିବା।
ଅଜା, ତୁ କାମ କରିବି ଯେ ତୁ ପଇସା ଦବୁ ତ?
ହଁ, ପଇସା ଦେବି।
କାମ ମତେ କରାଉଛୁ, ପଇସା ପୁଣି ରଖୁଛୁ। ନଦେଲେ ପଳେଇବି, ତାପରେ ଯାହା ତୋର ହବ ହବ।
ନାଇଁ ନାଇଁ, ତୁ ଯା ନା। ଶୁଣ ଶୁଣ, ସାଧବ ଘର ଏଇନା ଶୁଣୁ, ସାଧବ କହିଲେ ବହୁତ ପଇସା ଦେବେ। ତୋର ଅଧାକୁ ମୋର ଅଧା, ପୁରା ମାଲ ପଡିବ।
ସାଧବ ପଇସା ଆଣିବନି।
ହଁ, ଆଣିବା ଦେବେ କଥା ନ କରିକି ଦେଇଦେବି ନା କଣ?
ଆମେ ତାହେଲେ କାମ ଷ୍ଟାର୍ଟ କରିବା।
କରିବା, କର କର।
ମତେ ଗୋଟେ ତୁ ସଦାବେଳେ କରିବା ପାଇଁ।
ହଉ,
ଖୋଲା ମାରିଦେ।
ହଉ, ହଉ। ତୋ ହାତ ନାଟା କଣ ପଡିଯାଇଛି ତ?
ଅଧା ହେଇଛି ତ, ପୁରା ହେଲେ ଦେଖିବୁ।
ହଉ, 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 ହଉ।
କରିବା କହିଲୁ?
କଣ ଖାଇଲା ରେ?
କିଛି ଆଣିନୁ।
ହଉ, ର ର ର ର, ମୁଁ ଆଣୁଛି ଆଣୁଛି।
ଆଣିକି ଟିକେ ଦେଲୁ ପକେଇବା ପାଟିରେ।
ହଉ, ର। ର ର, ଖାଲି ଛଡ଼େଇ ନଉଛି। ଆ କର, ଆ କର, ଆ କର।
କି କମେଡିଆନ ମୁହଁଟା କରିଛି। ଏ ଭାଙ୍ଗନି ଏଟାକୁ ଆଉ।
ଭାରି ଚୋବଉଛି।
ଆରେ ଆଉ।
ତୋ ବାପା ତୋ ଭଳିଆ କାରିଗର ମିଳିବେନି ରେ, ତୁ ଜାଣା ଜମା। ମୁଁ ମରିବି, ମୁଁ କରିପାରିବିନି, ମୋ ଗୋଡ଼ଟା ବିନ୍ଧୁଛି ବା। ଅଜା, ହଁ କଣ ଗୋ?
କାମଟା କେତେ ଯାଇ ଗଲା? ଆରେ ମାରେ, ଦେଖୁଛୁ, ଯୋଉଥିପାଇଁ ମୂଷା ମାଟିରେ ଶୋଇଥିଲୁ, ଦେଖୁଛୁ ଘଣ୍ଟାକ ଭିତରେ ଅଧା ହେଇଗଲା।
ବାପା, ମୁଁ ପିଲା ଲୋକ ବାପା, ମୋ ଭୁଲ ଧରିବେନି।
ଆରେ ଶକୁନ୍ତଳା, ଦେଖୁଛ ମୋ ମାର ମନ କେତେ ଆନନ୍ଦ। ଆରେ ବିନ୍ଧେଣି ପୁଅ, ଦେଲୁ ସେ ଅଧା ଚାନ୍ଦଟା ଦେଲୁ। ଆରେ ବାহ, କେଡ଼େ ସୁନ୍ଦର ହେଇଛି ତ। ଆରେ ଦେଖ ଶକୁନ୍ତଳା, ଚାନ୍ଦଟା କେତେ ସୁନ୍ଦର ହେଇଛି। ଦେଖେ ଝିଅ, ଚାନ୍ଦଟା କେତେ ସୁନ୍ଦର ହେଇଛି। ଦେଖେ ପୁଅ, ଏ ଚାନ୍ଦଟା କେତେ ସୁନ୍ଦର ହେଇଛି। ବିଧାନୀ ପୁଅ, ଏ ଚାନ୍ଦଟା ନିଅ, ଏହାକୁ ପୂରଣ କରି ମୋ ମାକୁ ଦବ, ମୋ ମା ବହୁତ ଖୁସି ହେଇଯିବ।